ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ତ ମାନସ ମହାପାତ୍ର, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସୁପ୍ରିମକୋର୍ଟଙ୍କ ଏଭଳି ନୋଟିସ୍ ଫଳରେ ଆପଣ ଦେଖୁଛନ୍ତି କ'ଣ ସବୁ ଆସନ୍ତାକାଲି 10:30କୁ ତ ଅପେକ୍ଷା ରହିଛି, କିନ୍ତୁ ଏହା ସହିତ ମଧ୍ୟ ସେ ସମର୍ଥନ ପତ୍ର ମାଗିଛନ୍ତି ଫଡନାଭିସଙ୍କଠୁ ଏବଂ ରାଜ୍ୟପାଳଙ୍କ ଆଦେଶ ପତ୍ର ମଧ୍ୟ ମାଗିଛନ୍ତି। ତ ମୋଟାମୋଟି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏ ସବୁ ବିଷୟର ସାରାଂଶ ହେଲା ଯେ ରାଜ୍ୟପାଳ କିପରି ସାଟିସ୍ଫାଏଡ୍ ହେଲେ to invite Fadnavis to form the government. ତାର ଆଧାର ଥିଲା ଯେ ଫର୍ଣ୍ଣାଡିସ୍ ତାଙ୍କ ପାର୍ଟି ତରଫରୁ ତାଙ୍କ ବିଧାୟକ ନମ୍ବର ଦେଇଥିଲେ ଏବଂ ଅଜିତ ପାୱାର ଏନ୍ସିପି ତରଫରୁ ତାଙ୍କ, ଯେହେତୁ he was a legislative party leader, ସେ ତାଙ୍କ ନମ୍ବର ଦେଇଥିଲେ। ଏ ନମ୍ବରକୁ ଆଖି ଆଗରେ ରଖି ରାଜ୍ୟପାଳ ମହୋଦୟ ୟାଙ୍କୁ ସରକାର ଗଠନ କରିବା ପାଇଁ ଶପଥ ଗ୍ରହଣ କରାଇଥିଲେ। ଏଠି ପ୍ରଶ୍ନ ହେଉଛି ବିରୋଧୀମାନଙ୍କର ଯେ ଏମାନଙ୍କୁ ରାତି ଅଧିଆ କାହିଁକି କରାଗଲା। ଏଠି ପ୍ରଶ୍ନ ହେଉଛି ରାଜ୍ୟପାଳଙ୍କର ସେଟା କ୍ଷମତା ପରିସର ଭିତରେ କି ନୁହଁ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଯଦି ପ୍ରେସିଡେଣ୍ଟସ୍ ରୁଲ୍ ଚାଲିଥିଲା, ପ୍ରେସିଡେଣ୍ଟ ରୁଲ୍ଟା ରାତି ଅଧରେ କାହିଁକି ହଟାଗଲା ଏବଂ ଏମାନଙ୍କୁ ଶପଥ ଗ୍ରହଣ କରିବାକୁ ଦିଆଗଲା। ଏଇ ଦୁଇଟି ହେଉଛି ମୂଳ ପ୍ରଶ୍ନ ଯେଉଁଟା ବିରୋଧୀମାନଙ୍କର। କିନ୍ତୁ ବିରୋଧୀମାନଙ୍କର ଯେଉଁ ଯୁକ୍ତି, ତମେ ଯଦି 2000 ମାନେ ଗତ 12 ତାରିଖରୁ ଏମାନଙ୍କର ସଂଖ୍ୟା ଗରିଷ୍ଠତା ଥିଲା ତିନି ଦଳଙ୍କର, 12 ତାରିଖରୁ ଆପଣଙ୍କର ଆସିକି 22 ତାରିଖ ପର୍ଯ୍ୟନ୍ତ ଆପଣ 10 ଦିନ 11 ଦିନ ସମୟ ପାଇଲେ, ଆପଣମାନେ କାହିଁକି ଆପଣମାନଙ୍କର ସଂଖ୍ୟା ଗରିଷ୍ଠତାକୁ ନେଇକିରି ଦାବି କରେ ନାହିଁ? ତେଣୁ ଆପଣ 12 ଦିନ ପର୍ଯ୍ୟନ୍ତ ଦାବି କରିପାରିଲେ ନାହିଁ। ଯଦି ଅନ୍ୟ ଗୋଟିଏ ଦଳ ଯାହାର କି ସଂଖ୍ୟା ଥିଲା, ସେ ଯଦି ତାର କାଗଜ ଦେଇକି ସାଟିସ୍ଫାଏ କରିପାରିଲା, ସେଠି ଗଭର୍ଣ୍ଣର ଡାକିବାର କିଛି ଭୁଲ ନାହିଁ। ଗଭର୍ଣ୍ଣରଙ୍କର କ୍ଷମତା ପରିସର ଡାକିବାଟା ଏଟା ଜଣେ ଦାବି କଲେ ଗଭର୍ଣ୍ଣର ଡାକିବେ। ଏଠି ବିରୋଧୀ ଦଳ ଯେଉଁ କହୁଛନ୍ତି ତାଙ୍କ ପାଖରୁ ଦାବି ନଥିଲା, ତେଣୁକରି ଆପଣ ଦାବି ନ କରିକି କହିବେ ତାଙ୍କୁ କାହିଁକି ଦିଆଗଲା। ଯଦି ଦୁଇ ପକ୍ଷ ଦାବି କରିଥାନ୍ତେ, ସେଠି ଗଭର୍ଣ୍ଣରଙ୍କ ପାଖରେ ଦ୍ୱନ୍ଦ୍ୱ ଥାନ୍ତା ଯେ ମୁଁ କାହାକୁ ଡାକିବି। ଏଠି ତାଙ୍କ ପାଖରୁ ତିନି ଦଳ ମିଶିକିରି ଯେଉଁ ସଂଖ୍ୟା ଗରିଷ୍ଠତା ବର୍ତ୍ତମାନ କହୁଛନ୍ତି, ସେଇ ସଂଖ୍ୟାଟାକୁ ନେଇ ସେ ଦାବି କରିପାରିଥାନ୍ତେ। ଯଦି ଦାବି କରିପାରିଥାନ୍ତେ, ବିଜେପି ଦାବି ଯଦି କରିଥାନ୍ତା, ତାହେଲେ ଦୁଇ ପକ୍ଷଙ୍କ ଦାବିକୁ ନେଇକି ଦ୍ୱନ୍ଦ୍ୱରେ ପଡ଼ିଥାନ୍ତେ, ତାହେଲେ ଗଭର୍ଣ୍ଣର କହିଥାନ୍ତେ ଆମେ ଫ୍ଲୋର ଟେଷ୍ଟ କରା। ଏଠି ପ୍ରଶ୍ନ ହେଉଛି ଯେହେତୁ ତାଙ୍କର ସରକାର ରାତାରାତି ଗଠନ ହେଇଗଲା, ଏମାନେ ଆଚମ୍ବିତ ହେଇଗଲେ, ବର୍ତ୍ତମାନ କହୁଛନ୍ତି ସେଟା ଅସାମ୍ବିଧାନିକ ସରକାର। ଠିକ ଅଛି, ଅସାମ୍ବିଧାନିକ ଯଦି ସରକାର, ତାର ଶେଷ ସିଦ୍ଧାନ୍ତ
ମାନସ ମହାପାତ୍ର, ଅର୍ଥାତ୍ ବିଜେପି ଭଲ ଭାବେ ବୁଝିଛି ଯେ ଆଇନଗତ ଦିଗ ଏବଂ ସାମ୍ବିଧାନିକ ଦିଗକୁ। ବିଜେପିର ଅପିଲକୁ କିଭଳି ଦେଖିଥିଲେ ଆପଣ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବିଜେପିର ଯୁକ୍ତି ଥିଲା ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଯେ ଗଭର୍ଣ୍ଣରଙ୍କର ଯେଉଁ ଡିସ୍କ୍ରିସନଟା ସେଠି କୋର୍ଟ ପରିସର ଭିତରେ ଆପଣ ଆଲୋଚନା କରିପାରିବେ ନାହିଁ କିମ୍ବା ଚ୍ୟାଲେଞ୍ଜ କରିପାରିବେ ନାହିଁ, ଯେଉଁଟାକି ମାନନୀୟ ସୁପ୍ରିମକୋର୍ଟ ସମ୍ମାନର ସହିତ ଗ୍ରହଣ କରିଥିଲେ। କିମ୍ବା ଆମେ ଗଭର୍ଣ୍ଣର ଇନଷ୍ଟିଟ୍ୟୁସନକୁ ଆମେ କୌଣସି ଇଏ ଚ୍ୟାଲେଞ୍ଜ କରୁନାହୁଁ। ଆମେ ଗଭର୍ଣ୍ଣରଙ୍କର ଯେପରି କୋର୍ଟ ପ୍ରତି ସମ୍ମାନ ଅଛି, ଆମର ବି ଗଭର୍ଣ୍ଣରଙ୍କର ଅନୁଷ୍ଠାନ ପ୍ରତି ସମ୍ମାନ ଅଛି। ତେଣୁକରି ଦୁଇଟା ଡିଫରେଣ୍ଟ ଇନଷ୍ଟିଟ୍ୟୁସନ, ତାଙ୍କର ଡିଫରେଣ୍ଟ ରୋଲ୍, ତେଣୁକରି ସେଥିରେ ସୁପ୍ରିମକୋର୍ଟ କୌଣସି ପ୍ରଶ୍ନ କରିପାରିବେ ନାହିଁ। କେବଳ କରିପାରିବେ ଗଣତନ୍ତ୍ର ବ୍ୟବସ୍ଥାରେ ଯେ ସଂଖ୍ୟାଗରିଷ୍ଠତା ଥିବା ଦଳ କିମ୍ବା ଦୁଇ ଦଳ କି ତିନି ଦଳଙ୍କର ଯଦି ସଂଖ୍ୟାଗରିଷ୍ଠତା ଅଛି, ତାଙ୍କୁ ସରକାର କରିବା ପାଇଁ ସାମ୍ବିଧାନିକ ବ୍ୟବସ୍ଥାରେ କ୍ଷମତା ଦିଆଯିବ। ଏବଂ ଏଇ ସଂଖ୍ୟାଗରିଷ୍ଠତା ପ୍ରମାଣ କେଉଁଠି ଦେଖେଇବେ? ଆପଣ କାଗଜ ଦେଖେଇଲେ ହେବ ନାହିଁ, ଆପଣ ମୁହଁରେ କହିଦେଲେ ହେବ ନାହିଁ। ଏଟା ସମ୍ବିଧାନ ବ୍ୟବସ୍ଥା ହେଲା, ଆପଣ ଗୃହ ମଝିରେ ଛିଡ଼ା ହେଇ ଆପଣ ସଂଖ୍ୟାଗରିଷ୍ଠତା ଦେଖେଇବେ। ଏଇଥିପାଇଁ ଗଭର୍ଣ୍ଣରଙ୍କର ଯେଉଁ ଅର୍ଡ଼ର ଥିଲା, ଶପଥ ଗ୍ରହଣ ପରେ ତାଙ୍କୁ କୁହାଯାଇଥିଲା ଯେ ତମେ 30 ତାରିଖ ସୁଦ୍ଧା ତମର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବ। ବର୍ତ୍ତମାନ ଯେଉଁ 30 ତାରିଖ ଡେଟ୍ଟା ଗଭର୍ଣ୍ଣର ଦେଇଛନ୍ତି, ତାପରେ ଏମାନଙ୍କ ମନ ଭିତରେ ଆଶଙ୍କା ଆସୁଛି କାଳେ ଆଉ କିଛି ଅଧିକା ଘୋଡ଼ା ବେପାର ହେଇପାରିବେ। ଆଜିକାଲି ତ ପଲିଟିକ୍ସରେ ଘୋଡ଼ା ବେପାର ବହୁତ ଚାଲିଲାଣି, ଘୋଡ଼ା ବାହାରେ ମିଳୁନାହିଁ, ହାଉସ୍ରେ ଘୋଡ଼ା ମିଳିଲେଣି। ତେଣୁ ଏଇ ଘୋଡ଼ା ବେପାରକୁ ଆଖି ଆଗରେ ରଖିକିରି କାଳେ ଆଉ କିଛି ଖସି ପଳେଇବେ କିମ୍ବା ଅନ୍ୟ କେଉଁ ଦଳରୁ ବାହାରିଯିବେ, ସେଇଟାକୁ ଆଖି ଆଗରେ ରଖି ଏମାନେ ଚାହୁଁଛନ୍ତି ଗଭର୍ଣ୍ଣରଙ୍କ ଯେଉଁ ନିଷ୍ପତ୍ତି ନିଆହେଇଛି ସେଟାକୁ ଆଉ ଆଗକୁ ନିଆଯାଉ। ଯେଉଁଥିପାଇଁ ସେ ଆଜି ତାଙ୍କର ଯୁକ୍ତି ଥିଲା ଯେ ଆସନ୍ତାକାଲି କରାଯାଉ, ଯେଉଁଟାକି ଅନ୍ୟବର କୋର୍ଟ କାଲି ରଖିଛନ୍ତି 10:30ର ଅର୍ଡ଼ର ଦେବେ। ସେଇଠି ଗୋଟିଏ ମୋ ମନ ଭିତରେ ପ୍ରଶ୍ନ ଆସୁଛି, ବୋଧେ ମାନ୍ୟବର ସୁପ୍ରିମକୋର୍ଟ 30 ତାରିଖକୁ ନ କରିକିରି ଏଇ ଯେଉଁ ଗୃହରେ ଯେଉଁ ତାଙ୍କର ସଂଖ୍ୟାଗରିଷ୍ଠତା ପ୍ରମାଣ ଦେଖେଇବେ, ଆଗକୁ ଦିନ ଧାର୍ଯ୍ୟ କରିପାରନ୍ତି। କାଲି ହେଉଛି ଆପଣଙ୍କର 25 ତାରିଖ, 27 କି 26 କି କୌଣସି ଗୋଟେ ଦିନ ତାରିଖ କରିପାରନ୍ତି। ସେଇଦିନ ସବୁ ଦଳଙ୍କୁ ଦେବେ ଯେ ଆପଣ ଆପଣଙ୍କର ସଂଖ୍ୟାଗରିଷ୍ଠତା ପ୍ରମାଣ କରନ୍ତୁ।
କିମ୍ବା ବିଜେପି ସରକାର ଯିଏ ବର୍ତ୍ତମାନ ଗଠନ କରିସାରିଛନ୍ତି, ତାଙ୍କୁ ପ୍ରଥମେ ଚାନ୍ସ ଦିଆଯିବ ଯେ ଆପଣ ସଂଖ୍ୟାଗରିଷ୍ଠତା ପ୍ରମାଣ କରନ୍ତୁ। ଆଉ ସେ ଯଦି ସଂଖ୍ୟାଗରିଷ୍ଠତା ପ୍ରମାଣ ନ କଲେ, ସେ ତ ମନକୁ ରିଜାଇନ୍ କରିକି ପଳେଇବେ। ତାପରେ ଏମାନଙ୍କର ଚାନ୍ସ ଆସିବ ଯଦି ଏମାନଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଥିବ। ତେଣୁ ଇଏ ପୁଣି ସେ ପୁରୁଣା ଡ୍ରାମା ଯାହା ହେଇଥିଲା ଆପଣଙ୍କ କର୍ଣ୍ଣାଟକରେ। ୟେଦୁରପ୍ପାଙ୍କୁ ଶପଥ ଗ୍ରହଣ କରିଦେଲେ, ସେ ସଂଖ୍ୟାଗରିଷ୍ଠତା ଦେଖେଇ ପାରିଲେନି, ରିଜାଇନ୍ କରିଦେଲେ। ରିଜାଇନ୍ କଲା ପରେ ଏମାନେ ପୁଣି ଦାବି କଲେ, କିଏ? ଏନସିପି କ'ଣ ଯୋଉ ଜେଡିୟୁ ଏବଂ କଂଗ୍ରେସ ଦାବି କଲେ। ତାଙ୍କ ଦାବିକୁ ଗଭର୍ଣ୍ଣର ରଖିଲେ, ତାଙ୍କୁ ଇନଭାଇଟ୍ କଲେ ସରକାର ଗଠନ କରିବା ପାଇଁ। ସେ ଯାହା ହେଇଥିଲା ଏଠି ସେଇଆ ହେଇପାରେ କିମ୍ବା ଏଠି ଅଲଗା କିଛି ହେଇପାରେ।
ଟିକେ ଅଟକାଉଛି ଆପଣଙ୍କୁ ତ ମାନସ ମହାପାତ୍ର। ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ ଆମ ସହ ଯୋଡ଼ି ହେଲେଣି। ସୋ ସାର୍ଥକ ନାୟକ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଆପଣ ଦେଖୁଛନ୍ତି ବିଜେପି ତାର ଅପରଚ୍ୟୁନିଟିକୁ ୟୁଜ୍ କରିଛି କି? ହଠାତ୍ ଯେତେବେଳେ କି ଦାବି ଆଣୁଛନ୍ତି ମଧ୍ୟ ବିରୋଧୀ ଯେ ରାଷ୍ଟ୍ରପତି ଶାସନ ହଠାତ୍ କେମିତି ଶେଷ କରିଦିଆଗଲା ବା ଉଠାଇ ଦିଆଗଲା, ତାକୁ ନେଇ କିଭଳି ଦେଖୁଛନ୍ତି? ବର୍ତ୍ତମାନ ଏ ଚ୍ୟାଲେଞ୍ଜକୁ ଆପଣ କିଭଳି ଦେଖୁଛନ୍ତି ମୋଟାମୋଟି?
ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟା ତିନିଟା ଜିନିଷ କହିବାକୁ ଚାହୁଁଛି। ପ୍ରଥମ କଥା ହେଲା, ସଂସ୍କୃତର ଗୋଟେ ଶ୍ଲୋକ ଅଛି, ନହି କଞ୍ଚିତ ବିଜାନାତି କି କସ୍ୟ ଭବିଷ୍ୟତି ଅତଃ କ୍ଷୟ କାରଣେ କ୍ରୋଧତି ବୁଦ୍ଧିମାନ। ତା ଅର୍ଥ ହେଉଛି, ବୁଦ୍ଧିମାନ ବ୍ୟକ୍ତି ଯିଏ, ସେ ଆଜିର କାମ ଆଜି ହିଁ କରେ। ଯେତେବେଳେ ଗଭର୍ଣ୍ଣର ଫିଲ୍ କଲେ, 18 ଦିନ ହେଲାଣି, ଲୋକମାନେ ଭୋଟ ଦେଇସାରିଲେଣି, କୌଣସି ଷ୍ଟେବଲ ଗଭର୍ଣ୍ଣମେଣ୍ଟ ନାହିଁ, ଆଉ ଡେରି କାହିଁକି ହେବ? 18 ଦିନ ଅତିବାହିତ ହେଇଗଲା, ସମସ୍ତଙ୍କୁ ଚାନ୍ସ ମିଳିଲା। କୌଣସି ପାର୍ଟି ଯେତେବେଳେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କଲେଣି, ଯେତେବେଳେ ଗୋଟେ ସୁଯୋଗ ମିଳିଲା, ଗଭର୍ଣ୍ଣର ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଗଭର୍ଣ୍ଣର କ'ଣ ଭୋର 5:30 ଉଠି ଯଦି ତାଙ୍କ ଡ୍ୟୁଟିଟା କଲେ ନ ଶୋଇକି, ଆ ଦେହରେ ଗଭର୍ଣ୍ଣର ଭୁଲ କରିଦେଲେ? ବର୍ତ୍ତମାନ ମୁଁ ଆପଣ ଆଉ ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ କହିବାକୁ ଚାହୁଁଛି। Governor is like Caesar's wife. Kalyan Singh accused ଥିଲେ ବାବରି ମସଜିଦ ଡିମୋଲିସନ କେସ୍ରେ, ତାଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, କାରଣ ଗଭର୍ଣ୍ଣର ପୋଷ୍ଟର ମର୍ଯ୍ୟାଦାଟାକୁ ସମ୍ମାନ ଦିଅନ୍ତି। ଏଇଟା କନଷ୍ଟିଟ୍ୟୁସନାଲ ଇଥୋସ୍ ଭିତରେ ଅଛି। ତେଣୁ ସୁପ୍ରିମକୋର୍ଟ ଗଭର୍ଣ୍ଣର କ'ଣ କଲେ, କେମିତି କଲେ, ତା ଦେହରେ ପ୍ରଶ୍ନ କେବେ ବି କରିବେନି। ଆପଣଙ୍କୁ ଗୋଟେ ମୁଁ ଫଣ୍ଡାମେଣ୍ଟାଲ ଜିନିଷ କହିବାକୁ ଚାହୁଁଛି। କପିଲ ସିବଲ ଯେଉଁ ଯୁକ୍ତିଟା ଦେଲେ before the Honourable Supreme Court of India, Kapil Sibal ଜଣେ ବରିଷ୍ଠ ଆଇନଜୀବୀ, କିନ୍ତୁ ତାଙ୍କ ଯୁକ୍ତିଟା ହେଉଛି ଫଣ୍ଡାମେଣ୍ଟାଲି ରଙ୍ଗ। ସିଏ କହିଲେ ଯେ କ୍ୟାବିନେଟ୍ ବସିଥିଲେ ଏବଂ କ୍ୟାବିନେଟ୍ ଡିସିଜନ ନେଲେ ଯେ ଏମର୍ଜେନ୍ସି ହବ, ତେଣୁ ସେଇ କ୍ୟାବିନେଟ୍ ହିଁ ବସିକି ତାକୁ ଏମର୍ଜେନ୍ସିଟାକୁ ରିଭୋକ୍ କରିବ। ସେଟା ସମ୍ବିଧାନ କହୁନି। ଯଦି ସେଇଟା ବ୍ୟବସ୍ଥା ଥାନ୍ତା, ତାହେଲେ Rule 5 of the Business Rules Transaction Rule ନଥାନ୍ତା, ରୁଲ୍ 12। ତେଣୁ ରୁଲ୍ 12ଟାକୁ ପ୍ରାଇମ୍ ମିନିଷ୍ଟର ଯଦି ଇନଭୋକ୍ କଲେ, ଆପଣ ତାକୁ କ୍ୱେଶ୍ଚିନ୍ କରିପାରିବେନି, କାରଣ ସିଏ ତାକୁ ଇନଭୋକ୍ କଲେ within the domain of the law. ତା ଦେହରେ ସେ କାହାକୁ ପଚାରି ପାରିବେନି, ଲର ବ୍ୟବସ୍ଥା ଅଛି। ଯେତେବେଳେ ପ୍ରେସିଡେଣ୍ଟ ରୁଲ୍ଟା ରିଭୋକ୍ ହେଇଗଲା, ସେଇ କ୍ଷେତ୍ରରେ ଦେବେନ୍ଦ୍ର ଫଡନାବିସ୍, ମୁଁ ଅତୀତରେ ମଧ୍ୟ କହିଥିଲି ଯେ ଲୋକ ଦେବେନ୍ଦ୍ର ଫଡନାବିସ୍କୁ ମ୍ୟାଣ୍ଡେଟ୍ ଦେଇଥିଲେ। ତା ଅର୍ଥ ହେଉଛି ଦେବେନ୍ଦ୍ର ଫଡନାବିସ୍ ଲେଡ୍ କୋଲିସନ ଯୋଉଟା ସେ ଶିବସେନା ସାଙ୍ଗେ ଯାଇଥିଲେ, ତାକୁ ମ୍ୟାଣ୍ଡେଟ୍ ଦେଇଥିଲେ। ଯଦି ରାତାରାତି ପୁଅ ମୋହ ପାଇଁ ଉଦ୍ଧବ ଠାକରେ ତାକୁ ଛାଡ଼ିକି ପଳେଇବେ, ଆଉ ଜଣେ ତାକୁ ସୁଯୋଗ ଦେଲେ to form a stable government, ସେ କାହିଁକି ସେ ସୁଯୋଗଟାକୁ ଗ୍ରହଣ କରିବେନି? ଏବଂ ପଲିଟିକ୍ସ ନିଶ୍ଚିତ ଭାବରେ his duty bound ସେଇ ସୁଯୋଗଟିକୁ ଗ୍ରହଣ କରିବା ପାଇଁ। କିନ୍ତୁ ଅଜିତ ପାୱାରଙ୍କ ପାଖରେ ଯୋଉ ଚିଠିଟା ଥିଲା, ସେଇ ଚିଠିରେ ଯଦି ସେ କିଛି ମାନେ ମ୍ୟାଣ୍ଡେଟ୍ ନଥାନ୍ତା ବା କାହାର ବ୍ୟାକଅପ୍ ନଥାନ୍ତା ବା କାହାକୁ ଠକିକି କରିଥିବେ, ତାହେଲେ ସେ କୌଣସି ପରିସ୍ଥିତିରେ ତାଙ୍କର ଫ୍ଲୋର ଟେଷ୍ଟରେ ସେ ତାକୁ କ୍ୱାଲିଫାଏ କରିପାରିବେ ନାହିଁ। ତେଣୁ ଆ ଦେହରେ ଦେବେନ୍ଦ୍ର ଫଡନାବିସ୍ଙ୍କର କୌଣସି ଭୁଲ ନାହିଁ, ଗଭର୍ଣ୍ଣରଙ୍କର କୌଣସି ଭୁଲ ନାହିଁ, ପ୍ରାଇମ୍ ମିନିଷ୍ଟର ମଧ୍ୟ କୌଣସି ଭୁଲ ନାହିଁ। ଭୁଲ ଯଦି କାହାର ଅଛି, ସେଟା ହେଉଛି ଅଜିତ ପାୱାରଙ୍କର, ଯିଏ ଯୋଉ ଚିଠିଟି ଦେଖେଇଦେଲେ, ସେ ଚିଠିରେ ସେ କାହାର ବ୍ୟାକଅପ୍ ନେଇନଥିଲେ। ତେଣୁ ସୁପ୍ରିମକୋର୍ଟ ବର୍ତ୍ତମାନ ଖାଲି ଗୋଟେ ଜିନିଷ କରିପାରିବେ, ଯାହା ମାନସ ମହାପାତ୍ର କହୁଥିଲେ, ଅତୀତରେ ମଧ୍ୟ କର୍ଣ୍ଣାଟକରେ ହେଇଥିଲା, ଫ୍ଲୋର ଟେଷ୍ଟର ଯୋଉ ସମୟଟା ଅଛି ତାକୁ ରିଡ୍ୟୁସ୍ କରିଦେବେ, so that the chances of the horse trading ବା ଘୋଡ଼ା ବେପାର will be reduced.
Sir, ଯଦି ବର୍ତ୍ତମାନ ଯେଉଁ ଚିଠି କଥା କୁହାଯାଉଛି, ଯଦି ଚିଠି ମିଛ ହେଇଥାଇପାରେ, ଏଭଳି କିଛି କୌଣସି ପ୍ରମାଣ ଆସିଗଲା, ତାହେଲେ ଅଧିକା କ୍ଷତି କାହାର ହେବ? ଅଜିତ ପାୱାରଙ୍କର। ଯଦି କାର୍ଯ୍ୟାନୁଷ୍ଠାନ ହେବ, ତେବେ ତାକୁ ନେଇ ଆଇନଗତ ଦିଗ କ'ଣ ରହିଛି?
ଦେଖନ୍ତୁ, ଯଦି ଚିଠି ମିଛ ଥିବ ଏବଂ ମିଛ ଚିଠି ଯାଇକି ସେ ଗଭର୍ଣ୍ଣରଙ୍କ ପାଖେ ଯାଇ ଦେଇଥିବେ in order to formulate a government, ସେଟା ଦୁଇଟା ଜିନିଷ ଅଛି। ତା ଦେହରେ ସେ ଚିଟିଂ ମଧ୍ୟ କଲେ, that is also breach of trust. ତା ଛଡ଼ା ଇଲେକ୍ସନ କମିଶନକୁ ମଧ୍ୟ ଆପଣ କମ୍ପ୍ଲେନ୍ ଦେଇପାରିବେ, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଏବଂ you can directly go to court and file a writ. କିନ୍ତୁ ଅଜିତ ପାୱାର ଯଦି ମିଛ କଥା କହୁଥିବେ ବା ଚିଠିର ସାଙ୍କ୍ଟିଟି ନଥିବ, ସବୁଠୁ ଅଧିକା ଲସ୍ ଏନସିପିର ହେବନି, ସବୁଠୁ ଅଧିକା ଲସ୍ ବିଜେପିର ହେବ, କାରଣ ବିଜେପି ତା ମ୍ୟାଣ୍ଡେଟ୍ ପ୍ରୁଭ୍ କରିପାରିବ ନାହିଁ। କାରଣ ବିଜେପିର କାନ୍ଧରେ ଝୁଲିକି ଅଜିତ ପାୱାର ଡେପୁଟି ସିଏମ୍ ହେବାକୁ ଚାହୁଁଥିଲେ। ସବୁଠୁ ଅଧିକା ବା ମ୍ୟାକ୍ସିମମ୍ ଲସ୍ ଯଦି କାହାର ହେବ, ସେଟା ଦେବେନ୍ଦ୍ର ଫଡନାବିସ୍ଙ୍କର ହେବ, କାରଣ ତାଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ପଦ ସିଏ ଗ୍ରହଣ କରିଥିଲେ ସେଟା ପଳେଇବ।
ଟିକେ ଅଟକାଉଛି ଆପଣଙ୍କ ସହିତ ସାର୍ଥକ ନାୟକ, ଦୟାକରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆପଣ। ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣଙ୍କ ପାଖକୁ ପୁଣି ଥରେ ଆସୁଛି। ପୂର୍ବରୁ ମଧ୍ୟ ଏହା ସ୍ପଷ୍ଟ ହେଇଛି ଯେ କୌଣସି ଦଳ ଆପଏଣ୍ଟମେଣ୍ଟ ନେଇନଥିଲେ ବା କଂଗ୍ରେସ କୁହାଯାଉଥିଲା ଯେ ଦାବି ଉପସ୍ଥାପନ କରିବ, କିନ୍ତୁ ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ଏନ୍ସିପି ସହ ମିଶି ରାଜ୍ୟପାଳଙ୍କୁ ଭେଟିଲେ ଏବଂ ଶପଥ ନେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା। କିନ୍ତୁ ଏହା ପୂର୍ବରୁ ଯେତେବେଳେ କି ଆପଣ କହୁଛନ୍ତି ଯେ ଏବେ ବି ଭାରତୀୟ ଜନତା ପାର୍ଟି ପ୍ରତି ବା ଏନ୍ସିପିର କଥାକୁ ଆପଣ ଦେଖନ୍ତୁ, ଡେପୁଟି ସିଏମ୍ ଯଦି ଏହି ମେଣ୍ଟରେ ଥାଆନ୍ତା ତାହେଲେ ବି ମିଳନ୍ତା ଏବଂ ଭାରତୀୟ ଜନତା ପାର୍ଟି ସହ ମିଳିଲା, ତାପରେ ବି ଅଜିତ ପାୱାରଙ୍କୁ ଡେପୁଟି ସିଏମ୍। କିନ୍ତୁ ଏସବୁ ଭିତରେ ଆପଣ ଗୋଟିଏ ଦିଗ ଦେଖିବେ କି ଯେ ଗଭର୍ଣ୍ଣର ଚାହିଁଲେ ଏସବୁ ତାଙ୍କ ଇଚ୍ଛାଧୀନ ବ୍ୟାପାର ଯେହେତୁ ଆମନ୍ତ୍ରଣ କରିପାରିବେ କି କୌଣସି ଦଳକୁ?
ଶୁଣନ୍ତୁ, ସାମ୍ବିଧାନିକ ବ୍ୟବସ୍ଥାରେ ଗଭର୍ଣ୍ଣର କେବଳ ସଂଖ୍ୟାଗରିଷ୍ଠତା ଲାଭ କରିଥିବା ଦଳକୁ ନିମନ୍ତ୍ରଣ କରିପାରିବେ। ଯଦି କୌଣସି ଦଳର ସଂଖ୍ୟାଗରିଷ୍ଠତା ନାହିଁ, ତାହେଲେ ମିଳିତ ଭାବରେ ଯଦି ନିର୍ବାଚନ ଆଗରୁ ଘୋଷଣା କରିଥିବେ, ସେଇ ଦଳକୁ ଡାକିପାରିବେ। ଏଠି ଆପଣ ଦେଖିବେ କୌଣସି ଦଳର ସଂଖ୍ୟାଗରିଷ୍ଠତା ନାହିଁ, ତେଣୁକରି ଯେଉଁ ଦୁଇଟି ଦଳ ମିଶିକିରି ନିର୍ବାଚନ ଲଢ଼ିଥିଲେ ତାଙ୍କ ତରଫରୁ ଯଦି ପ୍ରସ୍ତାବ ଦିଆଯାଇଥାନ୍ତା ତାହେଲେ ଗଭର୍ଣ୍ଣର ସେଟାକୁ ଗ୍ରହଣ କରିଥାନ୍ତେ। ଏଠି ପ୍ରଶ୍ନ ହେଉଛି ଆପଣଙ୍କର କାହାର ସଂଖ୍ୟାଗରିଷ୍ଠତା ନଥିଲା, ତେଣୁ ଗଭର୍ଣ୍ଣର କାହାକୁ ଇନଭିଟେସନ୍ କରିବେ ନାହିଁ। ତେଣୁକରି ଦଳ ପକ୍ଷରୁ ପ୍ରସ୍ତାବ ଦିଆଯିବ। ଦଳ ପକ୍ଷରୁ ଯଦି ପ୍ରସ୍ତାବ ଦିଆଯିବ, ଆପଣଙ୍କର ବିଜେପି, ଆପଣ ମନେ ଥିବ, ବିଜେପି ମନା କରିଥିଲା ମୋ ପାଖରେ ସଂଖ୍ୟାଗରିଷ୍ଠତା ନାହିଁ, ମୁଁ ଆପଣଙ୍କୁ ପ୍ରସ୍ତାବ ଦେଇପାରିବି ନାହିଁ। ଏଟା ହେଲା ପ୍ରଥମ ପଦକ୍ଷେପ। ତାପରେ ସେଠୁ ହେଲା ଆଲୋଚନା ଚାଲିଲା ଯେ ଗଭର୍ଣ୍ଣର ଦ୍ୱିତୀୟ ପକ୍ଷ ହେଲେ କିଏ ନା ଆପଣଙ୍କର ଶିବସେନା। ଶିବସେନାଙ୍କୁ ଚାନ୍ସ ଦେଲେ, ଶିବସେନାଙ୍କୁ ଚାନ୍ସ ଦେଲେ, ଶିବସେନା କହିଲେ ମୁଁ ଆଜ୍ଞା ଚେଷ୍ଟା କରୁଛି। 2 ଦିନ ସମୟ ନେଲେ, 2 ଦିନ 3 ଦିନ ସମୟ ନେଲେ, ସେଥିରେ ବି ସେ ପାରିଲେ ନାହିଁ। ଏଠି ୟା ଭିତରେ ଯେତେବେଳେ ପାରିଲେ ନାହିଁ, ସେଠି ଏନ୍ସିପିକୁ ଯେଉଁ ଚାନ୍ସଟା ଦେବା କଥା ସେଇଟା ଆଇନରେ ସମ୍ମତ ନୁହଁ, କାରଣ ତୃତୀୟ ପକ୍ଷକୁ ଏମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏମିତି ଦିଆଯାଏ ନାହିଁ। ଯାହା ହଉ ଗଭର୍ଣ୍ଣର ସେଠି ବଦାନ୍ୟତା ଦେଖେଇଛନ୍ତି, ଏନ୍ସିପିକୁ ସେମାନେ 3 ଜଣ ଯାକ ମିଳିତ କରି ଦେବା ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାହା ହେଇପାରି ନାହିଁ। ତାଙ୍କୁ 24 ଘଣ୍ଟା 25 ଘଣ୍ଟା କ'ଣ ଟାଇମ୍ ଦେଇ, 48 ଘଣ୍ଟା ଦେଇଥିଲେ, କ'ଣ 24 ଘଣ୍ଟାରେ ତାଙ୍କୁ ମନା କରିଦେଲେ, ରାତିରେ ସେଠୁ ପ୍ରମୋଲଗେଟ୍ କରିଦେଲେ। ତେଣୁ ଏଠି ପ୍ରଶ୍ନ ହେଉଛି କେବଳ ଇନଭିଟେସନ୍ ୱାର୍ଡ ଯେଉଁଟା ଗଭର୍ଣ୍ଣର କରିବେ, invitation word only to a leader of the majority party. ଏଠି ମହାରାଷ୍ଟ୍ର କେସ୍ରେ କେହି ମେଜରିଟି, ଗୋଟିଏ ପାର୍ଟି ମେଜରିଟି ନଥିଲା।
ସାର୍, କିନ୍ତୁ ପ୍ରଶ୍ନ ହେଉଛି ଯେ ଗୋଟିଏ ଦଳ ଭେଟି କୌଣସି ସମୟ ନେବା ପୂର୍ବରୁ ଯଦି ଆଉ ଗୋଟିଏ ଦଳ ଆଗକୁ ଆସି ସଂଖ୍ୟା ଗରିଷ୍ଠତାର ପ୍ରମାଣ ବା ଯେମିତି ସମର୍ଥନ ପତ୍ର ଯଦି ଦେଇ ଦେଉଛନ୍ତି ଗଭର୍ଣ୍ଣରକୁ, ତା ସେ କେସ୍ରେ ଏହା ସମ୍ଭବ କି ଯାହା ଗତକାଲି ହେଇଛି?
ତେଣୁକରି ଇନଭିଟେସନ ଦେଖନ୍ତୁ, ସବୁଠୁ ବଡ଼ ଦଳ ଥିଲା ବିଜେପି। ବିଜେପିର ଲେଖିକି ଦେଲା ଆମ ପାଖରେ ସଂଖ୍ୟା ନାହିଁ, ଆମେ ସରକାର ଗଠନ କରିପାରିବୁ ନାହିଁ। ଏ ଗୋଟିଏ କଥା ହେଲା। ଦ୍ୱିତୀୟ ଗରିଷ୍ଠ ଦଳ ହେଲା ଆପଣଙ୍କର ଶିବସେନା। ଶିବସେନାଙ୍କୁ ଗଭର୍ଣ୍ଣର କହିଲେ ଆପଣମାନେ ଗଢ଼ିବେ କି? ସେ ସେଠୁ ପ୍ରସ୍ତାବ ଦେଲେ ଆମକୁ ସମୟ ଦିଆଯାଉ। ତାଙ୍କୁ ଗଭର୍ଣ୍ଣର ବି ତାଙ୍କ ତରଫରୁ ସମୟ ଦେଲେ, 3 ଦିନ ନା 48 ଘଣ୍ଟା କ'ଣ ଏମିତି ଦେଇଥିଲେ। ସେ ତେଣୁ ସେ ତାଙ୍କର ଦେଇପାରିଲେନି, ଆଉ ସମୟ ମାଗିଲେ, କାରଣ ଆମକୁ ଆଉ ସମୟ ଦିଆଯାଉ। ସେଠି ଗଭର୍ଣ୍ଣର ତାଙ୍କ ଆଉ ଯେଉଁ ସମୟ ମାଗିଥିଲେ ତାକୁ ନାକଚ କରିଦେଇଥିଲେ। ତାପରେ ତୃତୀୟ ପକ୍ଷ ହିସାବରେ ଏନ୍ସିପିକୁ ଦେଇଥିଲେ, କାରଣ ସେ ତୃତୀୟ ବରିଷ୍ଠ ଦଳ ଥିଲେ। ତେଣୁ ତୃତୀୟ ବରିଷ୍ଠ ଦଳଙ୍କୁ ସମୟ ଦେଲେ, ସେ ବି କହିଲେ ଆମକୁ ଆଉ ଟିକେ ସମୟ ଦିଆଯାଉ। ତେଣୁ ଏହି ପରିପ୍ରେକ୍ଷୀରେ ଗଭର୍ଣ୍ଣର ଦେଖିଲେ କେହି ସଂଖ୍ୟା ଦେଖେଇ ପାରୁନାହାନ୍ତି, ତେଣୁକରି ପ୍ରେସିଡେଣ୍ଟ ରୁଲ୍ ପ୍ରମୋଲଗେସନ୍ ପାଇଁ ଦରକାର, କାହିଁକିନା ସରକାରଙ୍କ ସମୟ ପରିସୀମା 9 ତାରିଖରେ ସରିଯାଉଥିଲା ଏବଂ 3 ଦିନ ସେତେବେଳକୁ ବ୍ୟାପିଗଲାଣି। କନଷ୍ଟିଟ୍ୟୁସନାଲ କ୍ରାଇସିସ୍କୁ କଭର ଅପ୍ କରିବା ପାଇଁ 12 ତାରିଖରେ ସେ ପ୍ରେସିଡେଣ୍ଟ ରୁଲ୍ ପ୍ରମୋଲଗେସନ୍ ପାଇଁ ରେକମେଣ୍ଡେସନ୍ କଲେ। କ୍ୟାବିନେଟ୍ ରେକମେଣ୍ଡେସନକୁ ଗ୍ରହଣ କରି ପ୍ରେସିଡେଣ୍ଟଙ୍କୁ ପଠେଇଲେ, ପ୍ରମୋଲଗେସନ୍ ହେଲା ଦିନ 12 ତାରିଖ ଦିନ ରାତିରେ। ତେଣୁ ଏଇଟା ହେଉଛି ବ୍ୟାଖ୍ୟା ଆଇନ ସମ୍ବିଧାନ ବ୍ୟବସ୍ଥାରେ।